କିଏ ହେବ ବ୍ରିଟେନ ପ୍ରଧାନମନ୍ତ୍ରୀ? ସବୁଠୁ ଚର୍ଚ୍ଚାରେ ଥିବା ଋଷି ସୁନକଙ୍କ ପାଇଁ ପ୍ରଧାନମନ୍ତ୍ରୀ ହେବା ସହଜ ହୋଇନପାରେ। ପୁଣି ଥରେ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ ଜନସନ ବ୍ରିଟେନ ବସ୍ ହେବା ପାଇଁ ଉଦ୍ୟମ କରୁଛନ୍ତି। ଏଥିପାଇଁ ସେ ସୁନକଙ୍କୁ ପ୍ରଧାନମନ୍ତ୍ରୀ ରେସ୍ରୁ ଓହରିଯିବା ପାଇଁ କହିଥିବା ବ୍ରିଟିଶ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଋଷିଙ୍କ ପ୍ରତି ସମର୍ଥନ ଓହରିଲେ ବୋରିସ ଜନସନ ଏକମାତ୍ର ପ୍ରାର୍ଥୀ ଭାବେ ବିପୁଳ ସମର୍ଥନ ପାଇବେ। ପିଏମ୍ ରେସ୍ରେ 7 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ରହିଛି। ଭାରତୀୟ ବଂଶୋଦ୍ଭବ ଋଷି ସୁନକ ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ ଜନସନ ରେସ୍ରେ ସବୁଠୁ ଆଗରେ। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରୀ ବେନ୍ ୱାଲେସ୍, ବୈଦେଶିକ ବ୍ୟାପାର ସଚିବ କେମି, ବୈଦେଶିକ ମନ୍ତ୍ରୀ ଜେମ୍ସ, ଗୃହମନ୍ତ୍ରୀ ସୁଏଲା, ମାଇକେଲ ଗୋଭଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ବ୍ରିଟିଶ ସଂସଦରେ 357 ସାଂସଦ ରହିଥିବା ବେଳେ ପିଏମ୍ ପଦର ଦାବିଦାର ପାଇଁ ଅତି କମ୍ରେ 100 ସାଂସଦଙ୍କ ସମର୍ଥନ ଆବଶ୍ୟକତା ରହିଛି। 2024 ଡିସେମ୍ବରରେ ନିର୍ବାଚନ ହେବ। ତା ପୂର୍ବରୁ ବୋରିସ ଜନସନ ପ୍ରଧାନମନ୍ତ୍ରୀ ଥିଲେ। ସେ ପୁଣି ଥରେ ନିର୍ବାଚନ ଜିତିପାରିବେ ବୋଲି ବିରୋଧୀ ଦଳରେ ମଧ୍ୟ ଚର୍ଚ୍ଚା ହେଉଛି।